ଶ୍ୱଶୁର ଘର ଆଉଛନ୍ତି, ଶ୍ୱଶୁର ଘର ଆଉଛନ୍ତି, ମୋ ଶ୍ୱଶୁର ଘର ଆଉଛନ୍ତି।
有人，
କୋଉ ଖୁସିରେ ଏତେ ନାଚ?
ମୋ ଶ୍ୱଶୁର ଘର ଲୋକ ଆଉଛନ୍ତି। ସାନ ଶଳା ଭାଉଜ welcome କରିବାକୁ ଅପେକ୍ଷା କରିଛି।
有人。
ଆଜି ଲାଗିଲା ଖାଇଲା ଭଳିଆ, ଆଜି ଲାଗିଲା ଖାଇଲା ଭଳିଆ। Good morning, Jay Jagannath, welcome back to a new vlog. Guys, ବର୍ତ୍ତମାନ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ସକାଳ ଟାଇମ୍ କେତେ ହେଲା? 10ଟାରୁ। ତ ଆଜି ହେଉଛି ମେ 30। ବହୁତ ସାରା କୁଣିଆ ଆସୁଛନ୍ତି ଆଉ ବହୁତ ସାରା ଲୋକ ଆସୁଛନ୍ତି। ଆମ ଘରେ ଗୋଟେ ଅଚାନକ ଗୋଟେ ଜିନିଷ ପ୍ରୋଗ୍ରାମ କରାହଉଛି, ତ ସେଥିପାଇଁକା ତ ଆଜି ସମସ୍ତେ ଲାଗି ପଡ଼ିଛନ୍ତି। ଯେମିତିକା ବୋଉ, ମାଉସୀ ଆସିଛନ୍ତି ହେରି, ଆଉ ତା ସହିତ ସୁଜି ବି କାମରେ ଲାଗି ପଡ଼ିଛି, କାହିଁକିନା ଅଚାନକ ଆମ ଘରକୁ 20-30 ଜଣ ଲୋକ ଆସିବାର ଅଛନ୍ତି। ତ ଗାଇଜ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏତେ ଲୋକ କ'ଣ ପାଇଁକା ଆଜି ଆସୁଛନ୍ତି, କ'ଣ ପାଇଁ, ତ ସେଇଟା ଆଜି ଏହି ବ୍ଲଗରେ ଜାଣିବେ।
ଲାଗି ଲାଗି ତାଜା କଣ ହେଇଥାନ୍ତା?
ଆଉ ସବୁଠାରୁ ବଡ଼ କଥା ହଉଛି ଆଜି ଆପଣମାନଙ୍କ ପାଇଁକା ଗୋଟେ ବଡ଼ ସରପ୍ରାଇଜ।
ତାଜା ହେଇନଥାନ୍ତା।
ଆଉ ସେ ସରପ୍ରାଇଜଟା କ'ଣ, ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ରହିଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଏ ଭିଡ଼ିଓଟାକୁ ଏନ୍ଜୟ କରିବା। ଚାଲନ୍ତୁ, ତା ପୂର୍ବରୁ ମୁଁ ମାଉସୀଙ୍କୁ ଦେଖେଇ ଦେଇ ମାଉସୀ ଆମର କ'ଣ ପାଇଁ ଆଇଛନ୍ତି। କିନ୍ତୁ ମାଉସୀ କହିବେନି କିଛି, ମାଉସୀ କିଛି କହିବେନି, ମାଉସୀ କହିବନି କିଛି ହେଲା।
କହିବ ନା କହୁନ କଣ ଯାହା ହେଇଛି କହିବ।
କିନ୍ତୁ କ'ଣ ପାଇଁ କିଛି ହଉଛି ଏଇଟା କିଛି କହିବନି, ଆମେ ମାନେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ପରେ କହିବା। ତ ମାଉସୀ, କ'ଣ ସକାଳୁ ସକାଳୁ ଆମ ଘରକୁ ଆସିକି ଲାଗିଯାଇଛ କାମରେ?
ତମର ଗୋଟେ ଭୋଜି ହଉଛି ଆଇଛି।
ଭୋଜି ହଉଛି, ତ ଭୋଜିଟା କ'ଣ ପାଇଁ ହଉଛି ଭିଡ଼ିଓରେ ଲାଷ୍ଟରେ ଚାହିଁବେ ଜାଣିବେ। ତ ତା ସହିତ ବୋଉ ବି, ଶାଶୁ ବୋହୂ ପୁରା ମିଶିକି ଏଇଠି ବସିକି ମଜା ମସ୍ତି ଚାଲିଛନ୍ତି। ତ ଆମେ ସମସ୍ତେ ଏଇଠି ବସିକି ମଜା ଚାଲିଛୁ। ବର୍ତ୍ତମାନ ସେପଟେ ରୋଷେଇଆ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଯିବା, ଭାଇନା କ'ଣ ରୋଷେଇ କରୁଛନ୍ତି ସେଇଟା ଦେଖିବା। ଆମର ଭାଇନା ଏଇଠି ରୋଷେଇ କରିବାରେ ବ୍ୟସ୍ତ। ତ ଫାଇନାଲି ତରକାରୀ ଆଉ ଖଟା ସରିବା ଉପରେ। ତ ଭାଇନା, କ'ଣ ଏମିତି ରୋଷେଇ ଆଜି କେମିତି କ'ଣ ହଉଛି?
ହବ ଅନ୍ନ ଡାଲି,
ଆଇଟମ କ'ଣ ଆଜି ହଉଛି କୁହ?
ଅନ୍ନ ଡାଲି, ମିକ୍ସ, ଖଟା, ତାପରେ ସୋଲା।
ହଁ। ହଁ, ମିକ୍ସ। ହଁ। ସୋଲାଟା ବି ଆଡ୍ ହେଇଯାଇଛି। ଏଇଟା ଅର୍ଡିନାରୀ ସୋଲା। ଅଚାନକ ବୋଉ ଆକ୍ଚୁଆଲି ଭାଇନା କିଛି ଆଇଟମ, ସୋଲା ଆଇଟମ କିଛି ଲେଖିନଥିଲେ। ବୋଉ କ'ଣ କରିଛି, ଭାବିଛି ମିକ୍ସ ତରକାରୀରେ ସୋଲାଟା ପଡ଼ିବ, ତ ସେଥିପାଇଁ ସେ କାଲି ରାତିରୁ ସେ ସୋଲାଟା ବତୁରେଇ ଦେଇଛି। ତ କ'ଣ କରିବା, ଭାଇନା କହିଲେ ଆଉ ଛାଡ଼, ଆଜି ଗୋଟେ ଫ୍ରାଏ କରିଦେବା ତାକୁ, ସୋଲା ଫ୍ରାଏ କରିଦେବା। ତ ସେଥିପାଇଁ ସୋଲା ଫ୍ରାଏଟା ହେଇଯାଇଛି। ତ ଦେଖିପାରୁଥିବେ, ଏପଟେ ଖଟା ଭାଇନା ପ୍ରିପାରେସନ କରୁଛନ୍ତି, ସେପଟେ ମିକ୍ସ ଅଲରେଡି କମ୍ପ୍ଲିଟ୍ ହେଇଗଲାଣି।
ସରିବ
ତ ଡାଲି ବି ଅଲମୋଷ୍ଟ ସରି, ଡାଲି ବି ସରିଗଲାଣି, ଅନ୍ନ ବି ସରିଗଲାଣି। ଏ ଦିଟା କେତେବେଳେ ସରିଲା? ଏ ଭାଇନା କେତେ ଜଲ୍ଦି ଏ ଦିଟା ସାରି ସାରିଲାଣି, ମୁଁ ଜାଣିପାରିଲିନି। ତ ଗାଇସ୍, ସେଇଭଳିଆ ପ୍ରୋଗ୍ରାମ ଚାଲିଛି ଆଜି। ତ ସେଥିପାଇଁକା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଅଚାନକ ଆଜି କ'ଣ ପାଇଁ ଏତେ ସାରା ଲୋକ ଆସୁଛନ୍ତି ଆଉ ତାଙ୍କ ପାଇଁ କ'ଣ ପାଇଁ ଏତେ ସାରା ଆଇଟମ୍ ସବୁ ହେଉଛି, ନିଶ୍ଚିତ ଜାଣିବେ। ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Thank you. ହେଇସାରିଲା ପରେ ଭାଇନା ଟିକେ ଟେଷ୍ଟ କରିବା ପାଇଁକା ଦଉଛନ୍ତି, ତ ଟିକେ ଟେଷ୍ଟ କରିବା, ଦେଖିବା କ'ଣ ଟେଷ୍ଟ ହେଇଛି। ଆସିଲା ହାରି, ତାପରେ ଡାଲି ଟିକେ ତା ଉପରେ ପକା ହେଲା, ମିକ୍ସ ତରକାରୀ ଟିକେ ପକା ହବ। କିନ୍ତୁ ତରକାରୀଟା ଦେଖିପାରୁଥିବେ, ଓହ କ'ଣ ଦେଖାଯାଉଛି ମ। ଭାଇନାଙ୍କର ଆକ୍ଚୁଆଲି ସବୁବେଳେ ଖାଇବା ଏଠି ଟେଷ୍ଟ। ଆଉ ଆମ ଘରେ ଯାହା ବି ପ୍ରୋଗ୍ରାମ ହୁଏ ଭାଇନାଙ୍କୁ ଡକାଯାଏ ନା ଭାଇନା? ସବୁ ନାଇଁ, ତମେ ଆସ କି ନାଇଁ ସବୁବେଳେ?
କହୁଛ ତ। ହଁ, ସେଇଟା ଗୋଟେ ନଗଦ ହେଇଛି।
ତ ମିକ୍ସ ତରକାରୀଟା ଏବେ ରେଡ଼ି ହେଇଗଲା, ତା ସହିତ ଟିକେ ଖଟା ବି ଟିକେ ରେଡ଼ି ହେଇଯିବ। ଖଟାଟା ବି ଆଇଲା ହାରି। ତ ଚାଲନ୍ତୁ ଯିବା। ଆଉ ସେପଟେ କାବୁଲ ଚଣା ଅଛି, ତ କାବୁଲ ଚଣା ଟେଷ୍ଟ କରିବା ଦରକାର ନାହିଁ, ସେଇଟା ମୁଁ ଅଲରେଡ଼ି କରିଦେଇଛି। ତ ଏଇ ଜିନିଷଟା ଏବେ ଦେଖିବା, ବୋଉକୁ ଟେଷ୍ଟ କରିବା, ମାଉସୀଙ୍କୁ ଟେଷ୍ଟ କରିବା। ବର୍ତ୍ତମାନ ଟେଷ୍ଟ କରିବା ପାଇଁକା ଆସିଲେ। ଇଏ ଟେଷ୍ଟ କର ମାଉସୀ ଟିକେ। ଭାଇନା କହିଲେ ଟେଷ୍ଟ କର କେମିତି ଲାଗୁଛି, ଭାଇନାଙ୍କୁ ଫିଡବ୍ୟାକ୍ ଦବ, ତାପରେ ଭାଇନା ଯିବେ।
ନାଇଁ ନାଇଁ, ତମେ
ଇଏ ଦେଖ, ଏତିକି ଟିକେ ଇଏ ପେଲୁଛି, ସିଏ ପେଲୁଛି, ସିଏ ପେଲୁଛି, ଇଏ ପେଲୁଛି, ଚାଲିଛି ଚାଲିଛି।
ଲାଷ୍ଟ ଆସିବ, ତମେ ଖାଇଦେଇକି ପଳେଇବ।
ଲାଷ୍ଟକୁ ମୁଁ ଯିବି, ମଝିରେ ଖାଇଦେଇ ପଳେଇବି। ତ ଆଗ ବୋଉକୁ ଖୁଆ ହେଲା।
ତାପରେ
ପକେଇ ତରକାରୀଟା ଦେଇଦିଅ, ଖଟାଟା ହେଇଯାଉ ଟିକେ ଆଉ।
ଖଟା ବି ଟେଷ୍ଟ କର, ଲୁଣ ଅଲଣା ସବୁ ଟେଷ୍ଟ କର।
କାଟିକି ମତେ ସବୁ
ଆମ ଶ୍ୱଶୁର ଘରେ ଆସି ଖାଇବେ ନା, ଅଲଣା ଖାଇଲେ ପୁଣି ତାଙ୍କୁ ଇଏ ଲାଗିବ।
ଲୁଣ ପକେଇଦବା।
ଲୁଣ ପକେଇଦବ। ରେଡି ତ?
ଘର ଚାଉଳ ମିଶେଇକି ଚାଉଳ ହେଇଯିବ। ଗୋଳା ହେଇଛି ଆଉ ଏମିତି ହବା କଥା।
ରେଡି ତ ପୁରା?
ବଢିଆ ହେଇଛି, ଭଲ ହେଇଛି।
ଟେଷ୍ଟ ଅଛି ତ? ମାଉସୀ, ଟେଷ୍ଟ ଅଛି ତ?
ଏମିତି
ଦେଖି ବୋଉ, ଟେଷ୍ଟ ତୁ କଲୁ?
ଖାଇନ ବା?
ନ ଖାଇକି ସେ ହାତଟା କେମିତି ହଲଉଛି।
ବଢିଆ ହେଇଛି, ବଢିଆ ହେଇଛି। ଚାଖ ଭାଇନା, ଭଲ ହେଇଛି।
ଭାଇନା କୁହନ୍ତି କି ଭାଇନା ଭଲ ହେଇଛି କି ତରକାରୀ ଭଲ ହେଇଛି? ଆମ ଗାଁରେ କାବୁଲି ବୁଟ ପଡେ? ଏଟା ଜଙ୍ଗଲୀ ଖାଇବା ତମର, ଜଙ୍ଗଲୀ ଲୋକ ତ, ଜଙ୍ଗଲ ଭିତରେ ରହୁଛ, ହୁ ହା ହୁ ହା ଲୋକ, ଏଇ ଗଛ ପଛ ଚେର ଫେର ପିନ୍ଧିକି ବୁଲିବା ଲୋକ।
ତମ ବୋପା କାଇଁ ସେ ହୁଆ ଯାଉଥିଲେ ନାଇଁ? ଆରେ ମୁଁ ସତରେ ଶୁଣ, ତମ ବୋପା କାଇଁ ଯାଉଥିଲା ଯେ?
ଅନ୍ତ ବି ଘଣ୍ଟିନି ଏପର୍ଯ୍ୟନ୍ତ ହେଲାଣି, କେହି ଆସିକି ପହଞ୍ଚୁନାହାନ୍ତି। ଟାଇମ୍ ହେଇଗଲା 12:30।
ଆଜି ବେଶୀ ଗୁଳୁଗୁଳି ହଉଛି।
ଆଉ ଆଜି ଗୁଳି ଗୁଳି କଣ ପାଇଁ ହଉଛି ବୋଉ? କଣ ପାଇଁ? ହଁ, ବୋଉ ଆମର ଏଠି ଭୋକ ତାକୁ ଲାଗିଲା ଯେ ଖାଇଦେଲେ, ଖାଇ ପକେଇଲା ଉପମା। କହିଲା କୁଣିଆ ମାତ୍ର ଆଇଲେ କାଳେ ଲେଟ୍ ହବ, ସେଥିପାଇଁ ସେ ଆଗ ଖାଇଦେଲା। ଖାଇ ଦେଇକି ଆଗ କୁଣିଆ ମାତ୍ର ଚର୍ଚ୍ଚା କରିବୁ ହେଲା। ଇଏ ବି ଖାଇ ଦେଇଛି। ଇଏ ତା ଘର ଲୋକ ଆଉଛନ୍ତି, ଇଏ କିନ୍ତୁ ଆଗ ଖାଇ ଦେଇଛି। ତମେ ଏମିତି କେମିତି କରିପାରିଲ?
ଘର ଲୋକ ଆସିବେ ବୋଲି ତୁ ଖାଇବେନି?
ଆଉ ସେ ଘର ଲୋକ ଆସିଥିଲେ ମିଶି ମାଶି ଖାଇଥାନ୍ତା ନା। ମୁଁ କେମିତି ଉପାସ ରହିଛି? ମୋ ଶାଶୁଘର ଶ୍ୱଶୁର ଆଇଛନ୍ତି, ଆସିବେ ବୋଲିକା ମୁଁ ସକାଳୁ କିଛି ଖାଇନି, କାଲି ଯାଇ ଖାଇଥିଲି ରାତିରେ।
ଏ ଦି ଥାଳିଆ ଉପମା ଆଉ ଅଧବେଲା ମଟର।
ହଁ, ନାଇଁ ସାଙ୍ଗମାନେ, ସବୁ ମିଛ କହୁଛି। ମୁଁ ଏପର୍ଯ୍ୟନ୍ତ ଉପାସ ଅଛି ମୋ ଶାଶୁ ଶ୍ୱଶୁର ଆସିବେ ବୋଲିକା, କିନ୍ତୁ ଇଏ ଖାଇଦେଇକି ଇଏ ହେଲାଣି। ଆଉ ତା ଇଏ ସମୁଦ୍ର ଆସିବ ବୋଲି ଇଏ ଗେଫି ଚାଲିଛି। ମୁଁ ଏକୁଟିଆ ହିଁ ତାଙ୍କୁ ଅପେକ୍ଷା କରିଛି। କଣ ମୁଣ୍ଡଟା ହଲଉଛ କହୁନ?
ତମେ ତ ଅପେକ୍ଷା କରୁଛ, ସେମାନେ ସବୁ ଆସିଲେ ଖାଇବେ।
ଆଉ ମୁଁ ତମେ ଅପେକ୍ଷା କରୁନ କାହିଁକି?
ଖାଇ ପିଇକି ଅପେକ୍ଷା କରିବ।
ଖାଇ ପିଇକି ଅପେକ୍ଷା କରିବ ତ। ହଁ ସାଙ୍ଗମାନେ, ରଖୁଛି, ଆମେ ଆଇଲେ କଥାବାର୍ତ୍ତା।
ତମେ ପା ଅପେକ୍ଷା କରିକି ଥିଲ।
ହୁଁ,
କାହିଁକି କାହିଁ ବନ୍ଦ କରିବି?
ମୁଁ ଗରମ ପାଟି।
ଗରମ ଗରମ ଖାଇଲେ ଭଲ, ଗରମ ଦିନେ।
ସାଙ୍ଗମାନେ, ଗରମ ନୁହେଁ, ପୁରା ଥଣ୍ଡା। ଫ୍ରିଜ ଭିତରୁ ଆଣିକି ଦେଲା।
ଆଉ ଏଇନେ ଶୋଇଥିଲି ଅଧଘଣ୍ଟେ ହବ।
ଫ୍ରିଜ ଗରମ କରିକି ସିନା ଦିଅନ୍ତି, ଯାଇକି ଥଣ୍ଡା। ମୋ ଶ୍ୱଶୁର ଘର ଆଉଛନ୍ତି, ଶ୍ୱଶୁର ଘର ଆଉଛନ୍ତି, ମୋ ଶ୍ୱଶୁର ଘର ଆଉଛନ୍ତି,
କୋଉ ଖୁସିରେ ଏତେ ନାଚ?
ମୋ ଶ୍ୱଶୁର ଘର ଲୋକ ଆଉଛନ୍ତି।
ଶ୍ୱଶୁର ଘର ଲୋକ ଆସୁଛନ୍ତି ନା ଆଉ ଶଳା ଭାଉଜ ଦିଟା ଆସୁଛନ୍ତି ବୋଲି?
ମୋ ସାନ ଭାଉ ଯାଉଛି, ସାନ ଶଳା ଭାଉ ଯାଉଛି,
ଆଉ ବଡ
ମୋ ବଡ ଭାଉ, ମୋ ବଡ ଭାଉଜ ଶଳା ଭାଉ ଯାଉଛି।
ବଡ ନାଁ କଣ?
ହଁ,
ବଡ ଭାଉଜ ନାଁ?
अबे जल्दी बोल, कल सुबह पनवेल निकल।
ମୋ ବେବି ଆଉଛି, ମୋ ବେବି ଆଉଛି।
ହଉ, ଏଇଟା ମୋ ଭାଇକି ପଠେଇବି ହେଲା।
ସମସ୍ତେ ମଉସା ମାଉସୀ ଆଉ ବୋଉ ଅପେକ୍ଷା କରିକି ବସିଛନ୍ତି ଦୁଆରେ, ଆସିବେ ବୋଲି, କିନ୍ତୁ ତାଙ୍କ ଦେଖା ଦର୍ଶନ ନାହିଁ। ବାହାଘର ପରଠାରୁ ତାଙ୍କ ବାପା ବୋଉ କେବେ ଆମ ଘରେ ଖାଇନାହାନ୍ତି ନା। ଆଜି କଣ ଖାଇବାକୁ କରୁଛୁ ତାଙ୍କ ପାଇଁ ତାହେଲେ?
ଆଜି ଗୋଟେ ଅନ୍ନ ଆଉ ସାଧା ଡାଲି ଗୋଟେ, ଖଟା ଗୋଟେ, ମିକ୍ସ ତରକାରୀ ଗୋଟେ।
ତୁ ଭାଇନା କରିଲେ ନା, ତୁ ସ୍ପେଶାଲ କଣ କରୁଛୁ? ତୋ ଯୋଉ କଣ ସେଟା କଣ କହନ୍ତି?
ମୁଁ ବା କରିଛି।
ହଁ, ତୋ ହାତରେ କଣ କରୁଛୁ?
ମୋ ହାତରେ କଣ କରିଛି? ମୁଁ ଆସ କଣ
ତୋ ସମୁଦୁଣୀ, ସମୁଦି ଆଉ ସମୁଦୁଣୀ ପାଇଁ କଣ କରୁଛୁ? ଉପମା, ମଟର ତରକାରୀ, ଗୋଲ ଗୋଲ ପାମ୍ପଡ଼।
ମୁଁ ଗୋଲ ଗୋଲ ପାମ୍ପଡ଼।
ସେ ଗୋଲ ଗୋଲ ପାମ୍ପଡ଼ ଖାଲି ଖାଇବେ? ଉପମା, ମଟର ତରକାରୀ, ଗୋଲ ଗୋଲ ପାମ୍ପଡ଼, ଆଉ କଣ?
ଏଇ ଚୁଇକି ପଚାର ପାରିବ। ଚୁଇ, ଚୁଇ କହିଲୁ, ଚୁଇ, ଏ ଚୁଇ, ଚୁଇ ଅନା କ୍ୟାମେରା କଣ ଚୁଇ?
ତୁଇ ଏଇଠି ବଇଛି। ଇଏ ଲାଜ କରୁଛି, ଲାଜବତୀ ଲାଜ ଗୟନା।
ସୁନ୍ଦରୀ
ଖାସ କରିକି ମୋ ଶଳା ଭାଉଜ ମାନଙ୍କୁ ଅପେକ୍ଷା କରିଛନ୍ତି। ଇଏ ଅପେକ୍ଷା କରିଛି, ସ୍ୱାଗତ କରିବ ମୋ ଶଳା ଭାଉଜ। ଯୋଉ ସାନ ଶଳା ଭାଉଜକୁ ଅପେକ୍ଷା କରିଛି, ସାନ ଶଳା ଭାଉଜ welcome କରିବାକୁ ଅପେକ୍ଷା କରିଛି। କହିଦେଲି। କାଲି ଅପେକ୍ଷାର ଅନ୍ତ ଘଟିଲା, ତ ସମସ୍ତେ ଆସିଲେ ହେରି, ତ ସମସ୍ତେ ଆସିଯାଇଥିବେ। ମାଉସୀର ବଢିଆ ମିଠା ଗୋଟେ ଖୁଆଇଦେଲେ ମତେ। ଆଉ ତ ଦେଖିପାରୁଥିବେ ସମସ୍ତେ କେତେ କଣ ନେଇକି ଆସିଛନ୍ତି। ପୁରା ଘର କଣ ପୁରା ଫୁଲ ପରିବା, ଦହିବରା ଫହିବରା ସବୁ ଜିନିଷଠାରୁ ଗୋଟେ ଭଲ ଜିନିଷ ହଉଛି ମୋ ଦହିବରା ଆଇଛି ବି, ଆଉ ବି ଦରକାର ନାହିଁ ଏରା ସବୁ। ଆଉ ଚାଲନ୍ତୁ, କଣ ପାଇଁ ଏତେ ସବୁ ଜିନିଷ ନେଇକି ଆସିଛି ମୁଁ ଆପଣଙ୍କୁ କହୁଛି। ଦେଖିପାରୁଥିବେ ସମସ୍ତେ ଏକାଠି ବର୍ତ୍ତମାନ। ସାନ ଭାଉଜ, ସାନ ଭାଉଜ, କେ ସାନ ଭାଉଜ, ଏ ଟିକେ ଖୁଆ ଟିକେ ଅଧିକା। ସାନ ଭାଉଜ, ସାନ ଭାଉଜ ରାଗି ଯାଇଛନ୍ତି ତ। ଆକ୍ଚୁଆଲି ଆଜି ହଉଛି ସୁଧୀର, ତ ଆଜି ହଉଛି ସୁଧୀର ପିଠା ଖାଇବା, ତ ସେଥିପାଇଁକା ସମସ୍ତେ ଆସିକି ଏଠି ପିଠା ଖାଇବା, ସାଦ ଖାଇବା, ତ ସମସ୍ତେ ଖୁଆଇବାରେ ବ୍ୟସ୍ତ।
ସାଦ ଖାଇବା, ପିଠା ଖାଇବା।
ଏଟା କେହି ଆପଣମାନେ ଜାଣିନଥିଲେ ନା ତାର କଣ ହଉଛି, କଣ ପାଇଁ ମେଡିକାଲ ଯାଉଥିଲା, ତ କଣ ପାଇଁ ଏତେ ପ୍ରୋବ୍ଲେମ ହଉଥିଲା। ସାନ ଭାଉଜ ଆମର ଏଇଠି ଦେଖ, ଆମର ଇଏ ହଉଛନ୍ତି ଗୋଟିଏ ବୋଲି ସାନ ଭାଉଜ।
ଛୁରୀ ଥୁଆ ହେଇଛି, ସେପଟେ ମୋର ପିଠା ଥୁଆ ହେଇଛି, ଛୁରୀ ଥୁଆ ହେଇଛି।
କିଏ ସେଇଠି ଆମ ଇଏ ଅରିଜିନାଲ, ଇଏ ଗୋଟେ ବଡ
ଏଇଟା ମୁଁ ଦଉଛି ଆମ ଜ୍ୱାଇଁକି।
ନାଇଁ, ଆମକୁ ତମେ ଦେଇଥିଲ ଆମ ବାହାଘର ଟାଇମରେ,
କହୁନ, କହୁନ, ଛୁରୀ ପାଇଲାନି।
ସେ କିଛି ଖାଇନଥିଲା। ଆରମ୍ଭ ହେଲା ସାନ ଭାଉଜରୁ ବଡ ଭାଉଜ। ଦେଖିପାରୁଥିବେ ବଡ ଭାଉଜକୁ, ବଡ ଭାଉଜ ନ ଖାଇକି ଏଇ ଅବସ୍ଥା। ମାଉସୀ, ତାପରେ
ଦେଖି ମାଇଁ, ସାନ ମାଇଁ, ବଡ ମାଇଁ।
ମାଇଁ, ଇଏ କି ସାନ ମାଇଁ, ସାନ ମାଇଁ ଖୁଆଇଲେ ପିଠା। ଆଉ ତମେ କଣ କହିବାକୁ ଚାହୁଁଛ?
अबे जल्दी बोल, कल सुबह पनवेल निकलना है।
ଆଜି ଲାଗିଲା ଖାଇଲା ଭଳିଆ, ଆଜି ଲାଗିଲା ଖାଇଲା ଭଳିଆ। ଆଇଲା ଆହୁରି ଚକୁଳି, ଚକୁଳିଟା ରହିଯାଇଥିଲା।
ଦେଖନ୍ତୁ, ମୋ ଜ୍ୱାଇଁଙ୍କର ବହୁତ ଅବଦାନ ଅଛି।
ମୋ ଫେଭରେଟ ଜିନିଷ କିନ୍ତୁ ଭାଉଜ ଖୁଆଇଲେ। ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ ଗାଧେଇକି ଆଇଲେ ହେରି ଆମର, ଖୁଆଇଦେଲ।
ଆମ ନଈଆଡ଼େ ଯାଇଥିଲୁ, ଟିକେ ଗାଧେଇକି ଆଇଲୁ ଟିକେ।
ସେ ଆସୁ ଆସୁ ଘରୁ ନ ଆସୁ ଆସୁ ଗାଧେଇକି ପଳେଇଲେ। ଗରମ ଢେଙ୍କା ମାନେ ଟାଙ୍ଗି ଲୋକ ନା, ଟିକେ ଗରମ ଟିକେ ଅଧିକା ଲାଗୁଛି। ଆଉ ତ ବର୍ତ୍ତମାନ ଏପଟେ ପିଠା ମତେ କିଏ ସାଙ୍ଗମାନେ ମତେ ଡାକୁନାହାନ୍ତି କି ଖାଇବା ପାଇଁ, ସମସ୍ତେ ଝିଅକୁ ଖୁଆଉଛନ୍ତି। ଜୁଆଇଙ୍କର।
ହେଇଗଲା।
ବର୍ତ୍ତମାନ ଏବେ ସମସ୍ତେ ଖାଇସାରିଲା ପରେ ଆମେ ଭାଇ ମାନେ ସମସ୍ତେ ବସି ଖାଉଛୁ। ନଜର ଲାଗି ଯାଉଛି ସି। ତ ସମସ୍ତେ ଆମେ ଏଇଠି ଖାଇ ବସିଛୁ, ଦେଖିପାରୁଥିବେ ସାନ ଛୁଆ, ବଡ ଛୁଆ, ଭାଉଜ, ସାନ ଭାଉଜ, ବଡ ଭାଉଜ ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଠି ଦେଖ ଚାଲିଛି ଖିଆଖି। ଭାଇ ଖୁଆଉଛନ୍ତି ଭଉଣୀକି ଦହିବରା। ଦହିବରାଟା କିନ୍ତୁ ଓଭାର ଲାଗୁଛି ସାଙ୍ଗମାନେ।
ଗାଧେଇକି ଯାଉଛୁ ଉପରକୁ, ଅନୁଗୁଳ ରାସ୍ତାରେ ଯିବୁ ଆମେ। ରାସ୍ତାରେ ଯାଇସାରିକି ସେଇଠି ଆମେ ଖାଇକି ଶୋଇବୁ। ଆଉ ସକାଳେ ସ୍କୁଲ ଛୁଟି ଅଛି, ସକାଳେ ଟ୍ୟୁସନ ଯିବି। ଆଜି ଟ୍ୟୁସନ ଯିବିନି ଆଜି, କାରଣ ମୁଁ ଏଠିକି ଆସିଛି। ମୁଁ ରାତିରେ ଯିବି, ସେଥିପାଇଁ ମୁଁ ଆସିବିନି।
ତ ଗାଇସ୍, ଏଇଭଳିଆ ସେଠି କମେଣ୍ଟ କରୁଛି। ତ ଏବେ ଗାଧୁଆ ପାଧୁଆ ସଇଲା, ଏବେ ଚାଲିଲୁ ଆମେ, ଚାଲ।